ମର୍ଣ୍ଣିଂ ଓଡ଼ିଶା, କେମିତି ଅଛନ୍ତି ସମସ୍ତେ? ଆଜି ଜୁଲାଇ 23 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଦେଶ ଆଉ ରାଜ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ମୋତେ ଭିଡ଼ିଓ କରିବାକୁ ମୋଟିଭେସନ୍ ମିଳିବ। ଆଉ ଆପଣଙ୍କ ଭଲ ପାଇବାରେ ଜୟ ଜଗନ୍ନାଥ କମେଣ୍ଟରେ ଲେଖି ଦିଅନ୍ତୁ। ଫାଷ୍ଟ ଖବର ହେଉଛି ଟାଟା ଷ୍ଟିଲର ନୂତନ ମାଇଲଷ୍ଟୋନ୍। ଦେଶର ପ୍ରମୁଖ ଘରୋଇ ସଂସ୍ଥା ତଥା ଟାଟା ଗ୍ରୁପର ଅଗ୍ରଣୀ କମ୍ପାନୀ ଟାଟା ଷ୍ଟିଲକୁ ନିକଟରେ ଆଉ ଏକ ସଫଳତା ମିଳିଛି। ଟାଟା ଷ୍ଟିଲର ଓଡ଼ିଶା ୟୁନିଟ୍ ଅନ୍ତର୍ଗତ କଟକ ଜିଲ୍ଲାର ଆଠଗଡ଼ ସ୍ଥିତ ଫେରୋକ୍ରୋମ୍ କାରଖାନାର ଉଲ୍ଲେଖନୀୟ ସଫଳତା ସହ ନୂତନ ମାଇଲଷ୍ଟୋନ୍ ହାସଲ କରିଛି। ଉଲ୍ଲେଖଯୋଗ୍ୟ, ଟାଟା ଷ୍ଟିଲର ଆଠଗଡ଼ ସ୍ଥିତ ଫେରୋକ୍ରୋମ୍ କାରଖାନାଠାରେ ଫେରୋକ୍ରୋମ୍ ନିର୍ମାଣରେ ବାୟୋମାସ୍ ବ୍ୟବହାରର ସଫଳ ପରୀକ୍ଷଣ ହୋଇଯାଇଛି। ଏପରିକି କମ୍ପାନୀର ଫେରୋ ଆଲଏଜ୍ ଆଣ୍ଡ ମିନେରାଲ ଡିଭିଜନ ଅଧୀନରେ କାର୍ଯ୍ୟ କରୁଥିବା ଏହି କାରଖାନା ପାରମ୍ପରିକ କାର୍ବନ ଉତ୍ସରୁ ଦୀର୍ଘସ୍ଥାୟୀ ବିକଳ୍ପ ଭାବେ ଏହି ପରୀକ୍ଷଣ କରିବାରେ ଭାରତର ପ୍ରଥମ କମ୍ପାନୀ ଭାବେ ସ୍ଥାନ ପାଇଛି। ଅପରପକ୍ଷେ ଦୀର୍ଘସ୍ଥାୟୀ ଫେରୋକ୍ରୋମ୍ ଉତ୍ପାଦନ ଏବଂ କାର୍ବନ ଫୁଟପ୍ରିଣ୍ଟ ହ୍ରାସ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ମୁକେଶ ଅମ୍ବାନୀଙ୍କ ଜିଓ ଚାଇନାକୁ ପରାସ୍ତ କରି ବିଶ୍ୱର ବୃହତ୍ତମ କମ୍ପାନୀ ହେଲା। ମୁକେଶ ଅମ୍ବାନୀ ତାଙ୍କ ନାମରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। Telecom company Reliance Jio data traffic ଅର୍ଥାତ୍ ବ୍ୟବହାରରେ ଚାଇନାର କମ୍ପାନୀଗୁଡ଼ିକୁ ପରାସ୍ତ କରି ଏହା ବିଶ୍ୱର ନମ୍ବର 1 କମ୍ପାନୀ ହୋଇପାରିଛି। କମ୍ପାନୀ ଅନୁଯାୟୀ ଭାରତରେ ମୁଣ୍ଡପିଛା ଡାଟା ବ୍ୟବହାର ମାସକୁ 30.3 ଜିବିକୁ ବୃଦ୍ଧି ପାଇଛି, ଅର୍ଥାତ୍ ପ୍ରତିଦିନ 1 ଜିବିରୁ ଅଧିକ, ଯାହା ସହିତ ଡାଟା ବ୍ୟବହାର ଦୃଷ୍ଟିରୁ ଏହା ବିଶ୍ୱର ପ୍ରଥମ କମ୍ପାନୀ ହୋଇପାରିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ହ୍ୱାଟ୍ସଆପ୍ରେ ଆଇଟିଆର୍ ଦାଖଲ। 2023-24 ଆର୍ଥିକ ବର୍ଷ ଏବଂ ମୂଲ୍ୟାଙ୍କନ ବର୍ଷ 2024-25 ପାଇଁ ଆୟକର ରିଟର୍ଣ୍ଣ ଆଇଟିଆର୍ ଦାଖଲ କରିବାର ସମୟସୀମା ଶେଷ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଯଦି ଟିକସଦାତାମାନେ ଜୋରିମାନା ଏଡ଼ାଇବା ପାଇଁ ଯଥାଶୀଘ୍ର ରିଟର୍ଣ୍ଣ ଦାଖଲ କରିବାକୁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ଆୟକର ରିଟର୍ଣ୍ଣ ଦାଖଲ କରିବାର ସହଜ ହେଉଛି। ବିଶେଷ କରି ଆଉଟସୋର୍ସିଂ ବା ଅସ୍ଥାୟୀ କର୍ମଚାରୀ ହ୍ୱାଟ୍ସଆପ୍ ମାଧ୍ୟମରେ ଟିକସ ଦାଖଲ କରିବାକୁ ସହଜ ମଣୁଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, Microsoft server down, 8.5 million device ପ୍ରଭାବିତ। 2 ଦିନ ତଳେ ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହେବା କାରଣରୁ ସାରା ବିଶ୍ୱରେ ଅନଲାଇନ୍ ସେବା ପ୍ରଭାବିତ ହୋଇଥିଲା। ଏନେଇ ମାଇକ୍ରୋସଫ୍ଟ ଶନିବାର ଦିନ ଏକ ବ୍ଲଗରେ କହିଛି ଯେ ସାଇବର ସିକ୍ୟୁରିଟି ଫାର୍ମ କ୍ରାଉଡ ଷ୍ଟ୍ରାଇକର ଦ୍ୱାରା ଏକ ସଫ୍ଟୱେୟାର ଅପଡେଟ୍ ସହିତ ଜଡ଼ିତ ଏକ ବିଶ୍ୱସ୍ତରୀୟ ସର୍ଭର ଡାଉନ୍ ହେବାରୁ ପ୍ରାୟ 8.5 ନିୟୁତ ମାଇକ୍ରୋସଫ୍ଟ ଡିଭାଇସ୍ ଉପରେ ପ୍ରଭାବ ପଡ଼ିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଦୈନିକ 14 ଘଣ୍ଟା କାମ କରିବେ କର୍ମଚାରୀ, ପ୍ରସ୍ତାବ ଦେଲେ ଏକାଧିକ କମ୍ପାନୀ। କର୍ଣ୍ଣାଟକରେ ଥିବା ଏକାଧିକ IT company କର୍ମଚାରୀମାନେ ଦୈନିକ କାର୍ଯ୍ୟକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି। କମ୍ପାନୀର କର୍ମଚାରୀମାନେ ଦୈନିକ 14 ଘଣ୍ଟା କାମ କରିବା ଦରକାର ବୋଲି ସେମାନେ କହୁଛନ୍ତି। କାର୍ଯ୍ୟ ଘଣ୍ଟାକୁ 14କୁ ବୃଦ୍ଧି କରିବା ପାଇଁ IT କମ୍ପାନୀଗୁଡ଼ିକ ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ତେବେ ଏହାକୁ ବିଭିନ୍ନ କର୍ମଚାରୀ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଏପରି ପ୍ରସ୍ତାବ ଅମାନବୀୟ ଓ ଛଟେଇ କରିବାର ନୂଆ କୌଶଳ ବୋଲି ସେମାନେ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ କର୍ଣ୍ଣାଟକ ସରକାର ଏବେ ରାଜ୍ୟ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1961କୁ ସଂଶୋଧନ କରିବାକୁ ଚାହୁଁଛନ୍ତି। IT କମ୍ପାନୀଗୁଡ଼ିକ ସେମାନଙ୍କ ପ୍ରସ୍ତାବ ସଂଶୋଧିତ ଆଇନରେ ସ୍ଥାନ ପାଉ ବୋଲି ଚାହୁଁଛନ୍ତି। ସଂଘ କହିଛି ଯେ ଏପରିକି ସଂଶୋଧନ ଦ୍ୱାରା କମ୍ପାନୀର ସିଫ୍ଟ ବ୍ୟବସ୍ଥା 3ରୁ 2କୁ ଖସି ଆସିବ। ଫଳରେ ଏକ ତୃତୀୟାଂଶ କର୍ମଚାରୀ ଚାକିରି ହରାଇବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଆର୍ଥିକ ସର୍ଭେ ପୂର୍ବରୁ ସେୟାର ବଜାର ଲାଲ, ଖସିଲା ସେନ୍ସେକ୍ସ, ନିଫ୍ଟି। ଭାରତୀୟ ସେୟାର ମାର୍କେଟ ସୋମବାର ଆରମ୍ଭରୁ ଧୀମା ରହିଛି। ସପ୍ତାହର ପ୍ରଥମ ବାଣିଜ୍ୟ ଦିନ ଏବଂ ମୌସୁମୀ ଅଧିବେଶନ ଆରମ୍ଭ, ସେପଟେ କେନ୍ଦ୍ର ବଜେଟ୍ ମଧ୍ୟ ଆସିବାକୁ ଯାଉଛି। ଏହି ଅବସରରେ ବ୍ୟାଙ୍କ ସମେତ IT ଏବଂ ଅଟୋ ଷ୍ଟକ୍ ହ୍ରାସ ପାଇଛି। ସଂସଦରେ କାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅପରାହ୍ନ 1ଟାରେ ଅର୍ଥନୈତିକ ସର୍ଭେ ଉପସ୍ଥାପନ କରିଲେ। ଏହାପରେ ରାଜ୍ୟସଭାରେ ସର୍ଭେ ରିପୋର୍ଟ ଉପସ୍ଥାପନ କରିବାର ସମୟ ଅପରାହ୍ନ 2ଟାରେ ରଖାଯାଇଥିଲା। ବିଏସ୍ଇର ସୂଚକାଙ୍କ 1995.75 କିମ୍ବା 0.24% ହ୍ରାସ ସହିତ 80,408ରେ ଖୋଲିଥିବା ବେଳେ ଏନ୍ଏସ୍ଇର ନିଫ୍ଟି 24,445ରେ 85.15 କିମ୍ବା 0.35% ହ୍ରାସ ସହିତ ଖୋଲିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଆରବିଆଇ ନିୟମ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବ୍ୟାଙ୍କ। ବ୍ୟାଙ୍କ କ୍ଷେତ୍ରକୁ ନିୟନ୍ତ୍ରଣ କରିବା ପାଇଁ ରିଜର୍ଭ ବ୍ୟାଙ୍କ ବିଭିନ୍ନ ନିୟମ ପ୍ରଣୟନ କରିଛି। ବ୍ୟାଙ୍କଗୁଡ଼ିକ ଏ କ୍ଷେତ୍ରରେ ବିଭିନ୍ନ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ଘର ଋଣ ରାଶି ଦେବା ଆଗରୁ ସୁଧ କଷୁଛନ୍ତି ବ୍ୟାଙ୍କ, ଯାହା ବେଆଇନ। ଏନେଇ ରିଜର୍ଭ ବ୍ୟାଙ୍କ ନିକଟରେ ଲୋକମାନେ ଅଭିଯୋଗ କରିଛନ୍ତି। ସାରା ଦେଶରେ ପ୍ରତିବର୍ଷ 10 ଲକ୍ଷ ଗୃହ ଋଣ ଦିଆଯାଉଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ୟୁଟ୍ୟୁବ ଆପ୍ ଠପ୍, ସମସ୍ୟାରେ ୟୁଜର। କିଛି ଦିନ ପୂର୍ବରୁ ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହୋଇଯାଇଥିଲା। ଏହି କାରଣରୁ ଲକ୍ଷ ଲକ୍ଷ କମ୍ପ୍ୟୁଟର, ଲାପଟପ୍ କାମ ବନ୍ଦ କରିଦେଇଥିଲା। ମାଇକ୍ରୋସଫ୍ଟ ପରେ ବର୍ତ୍ତମାନ ୟୁଟ୍ୟୁବ ମଧ୍ୟ କାମ ବନ୍ଦ କରିଦେଇଛି। ଅନେକ ୟୁଜର୍ସ ସମସ୍ୟାରେ ପଡ଼ିଛନ୍ତି। ସେମାନେ ୟୁଟ୍ୟୁବ ବ୍ୟବହାର କରିବାକୁ ସକ୍ଷମ ହେଉନାହାନ୍ତି। ଏହି ସମସ୍ୟା ସୋମବାର ଅପରାହ୍ନ 1:30ରୁ ଆରମ୍ଭ ହୋଇଛି। ୟୁଟ୍ୟୁବ ବ୍ୟବହାର କରୁଥିବା ଅଧିକାଂଶ ଉପଭୋକ୍ତା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖବର ଅନୁଯାୟୀ, ୟୁଟ୍ୟୁବ ଆପ୍ ଏବଂ ୱେବସାଇଟ୍ ଭିଡିଓ ଦେଖିବାର ସମସ୍ୟା ଦେଖାଦେଉଛି। ଭିଡିଓ ୟୁଟ୍ୟୁବରେ ଅପଲୋଡ ହେଉନାହିଁ। ୟୁଟ୍ୟୁବ ସର୍ଭର ଅଭିଯୋଗ ଆସିବାକୁ ଲାଗିଛି। ଅପରାହ୍ନ 3ଟା 15 ସୁଦ୍ଧା ଏହି ସମସ୍ୟା ଆହୁରି ବୃଦ୍ଧି ପାଇଥିଲା। ୟୁଟ୍ୟୁବରେ ସମ୍ମୁଖୀନ ହେଉଥିବା ସମସ୍ୟା ଯୋଗୁଁ ଲୋକମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ୱିଟ୍ କରିବା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଆରଏସ୍ଏସ୍ରେ ଯୋଗ ଦେଇପାରିବେ ସରକାରୀ କର୍ମଚାରୀ, ହଟିଲା 58 ବର୍ଷର କଟକଣା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଉପରେ ଲାଗୁ 58 ବର୍ଷର ଏକ କଟକଣାକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏହା ଫଳରେ ଏଣିକି ଆରଏସ୍ଏସ୍ କର୍ମଚାରୀ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀମାନେ ଅଂଶଗ୍ରହଣ କରିପାରିବେ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହାକୁ ସ୍ୱାଗତ କରିଛି। କଂଗ୍ରେସ ନେତାମାନେ ସରକାରୀ ନିର୍ଦ୍ଦେଶର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରି ସରକାରଙ୍କ ସମାଲୋଚନା କରିଛନ୍ତି। 58 ବର୍ଷ ପୂର୍ବେ 1966 ମସିହା ତତ୍କାଳୀନ ଇନ୍ଦିରା ଗାନ୍ଧୀ ସରକାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକଳାପ ଉପରେ କର୍ମଚାରୀଙ୍କ ଅଂଶଗ୍ରହଣ କରିବା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ନିଟ୍ ୟୁଜି ବିବାଦରେ ଆଇଆଇଟି ଦିଲ୍ଲୀକୁ ବଡ଼ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନିଟ୍ ୟୁଜି 2024 ପରୀକ୍ଷା ବିବାଦକୁ ନେଇ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଶୁଣାଣି ସମୟରେ ସୁପ୍ରିମକୋର୍ଟ ଆଇଆଇଟି ଦିଲ୍ଲୀକୁ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷାରେ ଆସିଥିବା ଏକ ପ୍ରଶ୍ନର ଉତ୍ତର ଉପରେ ରାୟ ଦେବା ପାଇଁ ସମ୍ବନ୍ଧିତ ବିଷୟରେ ଏକ ଟିମ୍ ମଙ୍ଗଳବାର ଭିତରେ ଗଠନ କରିବାକୁ କୋର୍ଟ କହିଛନ୍ତି। ଶୁଣାଣି ସମୟରେ ସୁପ୍ରିମକୋର୍ଟ ମଧ୍ୟ ଏକ ଯାଚିକା ଉପରେ ବିଚାର କରି କହିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ପାଇଁ ମାର୍କ ଦେବା କିମ୍ବା ନ ଦେବା ଚୂଡ଼ାନ୍ତ ଯୋଗ୍ୟତା ତାଲିକାରେ ପ୍ରଭାବ ପକାଇଥାଏ। ଏଥିସହିତ କୋର୍ଟ କହିଛି ଯେ ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ଅନିୟମିତତା ଅଭିଯୋଗ ମାମଲାରେ ଆଜି ଅର୍ଥାତ୍ ଜୁଲାଇ 23ରେ ମଧ୍ୟ ଶୁଣାଣି ଜାରି ରହିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ବଜେଟ୍ ସୂଚନା ଦେବ ସରକାରୀ ଆପ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଥାଏ। ତେଣୁ ବଜେଟକୁ ନେଇ ସାଧାରଣ ଲୋକଠାରୁ ଆରମ୍ଭ କରି ଟିକସଦାତା, ବ୍ୟବସାୟୀ ଶ୍ରେଣୀ, ଯୁବକ, କୃଷକ ଇତ୍ୟାଦି ସମସ୍ତେ ଅନେକ ଆଶା ରଖିଥାନ୍ତି। ଯଦି ଆପଣ ସାଧାରଣ ବଜେଟ୍ ସହିତ ଜଡ଼ିତ ସମସ୍ତ ସୂଚନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ସରକାରୀ ଅଫିସିଆଲ ଆପ୍ ୟୁନିୟନ ବଜେଟ୍ ଆପ୍ରେ ପାଇପାରିବେ। ଏହି ୟୁନିୟନ ବଜେଟ୍ ଆପ୍ ହେଉଛି ଏକ ସରକାରୀ ଆପ୍, ଯେଉଁଥିରେ ବଜେଟ୍ ସହିତ ଜଡ଼ିତ ସମସ୍ତ ସୂଚନା ପିଡିଏଫ୍ ଫର୍ମାଟରେ ଉପଲବ୍ଧ ହେବ। ଏହି ଆପ୍ ଡାଉନଲୋଡ୍ କରି ଆପଣମାନେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ବିଷୟରେ ସହଜରେ ସୂଚନା ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।